ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି Rise of the Modern West part 1ର unit second ପ୍ରାରମ୍ଭିକ ଔପନିବେଶିକ ସମ୍ପ୍ରସାରଣ ବିଷୟରେ ଆଲୋଚନା କରିବା। ଆମେ ଅଲରେଡ଼ି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ୟୁନିଟ୍ 1ର ପ୍ରଥମ ଅଧ୍ୟାୟ ପରିବର୍ତ୍ତନର ସମସ୍ୟାବଳୀ ଏବଂ ଦ୍ୱିତୀୟ ଅଧ୍ୟାୟ ନଗର ବିକାଶ ଓ ସହରୀକରଣ ବିଷୟରେ ଆଲୋଚନା କରିସାରିଛନ୍ତି। ତେଣୁ ଏବେ ଆମେ ୟୁନିଟ୍ ସେକେଣ୍ଡର ପ୍ରାରମ୍ଭିକ ଔପନିବେଶିକ ସମ୍ପ୍ରସାରଣ ଅଧ୍ୟାୟ ତୃତୀୟ ଉପରେ ଆଲୋଚନା କରିବା। ଆମର କୋଶ୍ଚିନ୍ ରହିବ, ପ୍ରାରମ୍ଭିକ ଔପନିବେଶିକ ସମ୍ପ୍ରସାରଣ ବିଷୟରେ ଆଲୋଚନା କର କିମ୍ବା ଉପନିବେଶିକ ସ୍ଥାପନର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କର। ଓକେ ଷ୍ଟୁଡେଣ୍ଟସ୍, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ରହିବ ଇଣ୍ଟ୍ରୋଡକ୍ସନ୍। ୟୁରୋପରେ ନବଜାଗରଣ ପରେ ଅନେକ ଭୌତିକ ଓ ଭୌଗୋଳିକ ଆବିଷ୍କାରମାନ ହେଲା। ଭୌଗୋଳିକ ଆବିଷ୍କାର ଫଳରେ ଅନେକ ନୂତନ ଭୂଖଣ୍ଡ ଲୋକଲୋଚନକୁ ଆସିଥିଲା। ଏଠାରେ ଉପନିବେଶିକ ଶକ୍ତିମାନେ ସେମାନଙ୍କର ବସତିମାନ ସ୍ଥାପନ କରିବାକୁ ଲାଗିଲେ। ଉପନିବେଶ ସ୍ଥାପନର ଅନେକ କାରଣ ଥିଲା। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ କାରଣ ଦ୍ୱୟ ହେଲା ନିଯୁକ୍ତି ଅନ୍ୱେଷଣ ଏବଂ ଧର୍ମ ପ୍ରଚାର। ଇଂଲଣ୍ଡ, ହଲାଣ୍ଡ ଓ ପର୍ତ୍ତୁଗାଲ ପରି ଦେଶ ଏହି ନୂତନ ରୂପେ ଆବିଷ୍କୃତ ଭୂଭାଗର ସେହି ସବୁ ସ୍ଥାନର ପ୍ରାକୃତିକ ସମ୍ବଳ ଓ କଞ୍ଚାମାଲ ଗୁଡ଼ିକୁ ଶୋଷଣ କରିବା ପାଇଁ ସେମାନଙ୍କର ଦେଶବାସୀଙ୍କୁ ପ୍ରେରଣ କରି ସେଠାରେ ବସତି ସ୍ଥାପନ କରିବାକୁ ଉତ୍ସାହିତ କରିଥିଲେ। ୟୁରୋପୀୟ ଦେଶଗୁଡ଼ିକରେ ଏପରି ଉପନିବେଶ ସ୍ଥାପନ ମୁଖ୍ୟତଃ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶ ସ୍ଥାପନ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇ ପ୍ରାୟତଃ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିଲା। ଏହା ପ୍ରାଚୀନ ଉପନିବେଶବାଦ, Old colonialism or early colonialism ରୂପେ ପରିଚିତ। ଦ୍ୱିତୀୟ ପର୍ଯ୍ୟାୟ ଉପନିବେଶବାଦ ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା, ଯାହା ନବ ଉପନିବେଶବାଦ ବା ନ୍ୟୁ କଲୋନିଆଲିଜିମ୍ ରୂପେ ପରିଗଣିତ ହୁଏ। ପ୍ରାଚୀନ ଉପନିବେଶବାଦରେ ପର୍ତ୍ତୁଗାଲ, ସ୍ପେନ, ହଲାଣ୍ଡ ଓ ଫ୍ରାନ୍ସ ପ୍ରମୁଖ ସ୍ଥାନ ଅଧିକାର କରିଥିବା ବେଳେ ନବ ଉପନିବେଶବାଦ ପ୍ରତିଷ୍ଠାରେ ଇଂଲଣ୍ଡ, ଫ୍ରାନ୍ସ ଏବଂ ହଲାଣ୍ଡ ଅଗ୍ରଣୀ ଥିଲେ। ଉପନିବେଶ ସ୍ଥାପନ ପାଇଁ ମୂଳ ଦେଶ ଅଧିବାସୀଙ୍କର ସହ ଉପନିବେଶବାଦୀ ଦେଶର ସଂଘର୍ଷ ହେବା ସହ ବିଭିନ୍ନ ଉପନିବେଶବାଦୀ ଦେଶଗୁଡ଼ିକ ମଧ୍ୟରେ ସେମାନଙ୍କର ମାତୃଦେଶ ତଥା ଉପନିବେଶୀୟ ଦେଶରେ ପରସ୍ପର ସହ ଯୁଦ୍ଧ ମଧ୍ୟ ହୋଇଥିଲା। ପ୍ରାରମ୍ଭିକ ଉପନିବେଶବାଦର ସମ୍ପ୍ରସାରଣ ପାଇଁ ଅନେକ ଗୁଡ଼ିଏ କାରଣ ଥିଲା। ଏବେ ଆମେ ଆଲୋଚନା କରିବା ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ କ'ଣ ବା motives for establishment of colonies। ନିମ୍ନୋକ୍ତ ଉଦ୍ଦେଶ୍ୟରେ ବିଭିନ୍ନ ୟୁରୋପୀୟ ରାଷ୍ଟ୍ରସମୂହ ବିଶ୍ୱର ବିଭିନ୍ନ ଅନୁନ୍ନତ ରାଷ୍ଟ୍ରଗୁଡ଼ିକରେ ଉପନିବେଶମାନ ସ୍ଥାପନ କରିଥିଲେ। ଯଥା ପ୍ରଥମ ପଏଣ୍ଟ ଆମର ରହୁଛି ଡିଜାୟାର ଟୁ ୟାର୍ନ ୱେଲ୍ଥ ଅଥବା ସମ୍ପତ୍ତି ଆହରଣ କାମନା। ଉପନିବେଶ ସ୍ଥାପନର ଏକ ମୁଖ୍ୟ କାରଣ ଥିଲା ଧନ ଆହରଣ। ଏହା ଉପନିବେଶୀୟ ବାଣିଜ୍ୟ କିମ୍ବା ଉପନିବେଶର ପ୍ରାକୃତିକ ସମ୍ବଳ ବା ମାନବ ସମ୍ବଳକୁ ଶୋଷଣ କରିବା ଦ୍ୱାରା ସମ୍ପାଦିତ ହୋଇପାରୁଥିଲା। ଫଳରେ ଉପନିବେଶବାଦୀ ରାଷ୍ଟ୍ରକୁ ଶସ୍ତାରେ କଞ୍ଚାମାଲ ଏବଂ ଶ୍ରମିକ ଉପଲବ୍ଧ ହୋଇପାରୁଥିଲା। ଏହିପରି ଉପନିବେଶବାଦୀ ଶକ୍ତିମାନେ ନିଜକୁ ଉପନିବେଶର ଧନରେ ଧନୀ କରାଉଥିବା ବେଳେ ଉପନିବେଶର ମୂଳ ଅଧିବାସୀଙ୍କୁ ସେହି ସମ୍ବଳଗୁଡ଼ିକର ବ୍ୟବହାରରୁ ବଞ୍ଚିତ କରୁଥିଲେ, ଯାହା ନୈତିକ ରୂପେ ସେମାନଙ୍କର ପ୍ରାପ୍ୟ ଥିଲା। ଏବେ ଆମେ ଆରମ୍ଭ କରିବା second point, to enjoy monopoly rights or ଏକଚାଟିଆ ଅଧିକାର ଉପଭୋଗ। ଉପନିବେଶ ସ୍ଥାପନର ଅନ୍ୟ ଏକ କାରଣ ଥିଲା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ସମ୍ବଳ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା। ଏହାର ମୌଳିକ କାରଣ ଥିଲା ଉପନିବେଶ ସ୍ଥାପନ କରିଥିବା ଦେଶର ମୂଳ ଭୂଭାଗରେ ପ୍ରତିଷ୍ଠିତ ଶିଳ୍ପକୁ ଏକଚାଟିଆ ଭାବେ ଶସ୍ତାରେ କଞ୍ଚାମାଲ ଯୋଗାଇବା ଫଳରେ ସେହି ଦେଶ ସାରା ବିଶ୍ୱରେ କେତେକ ପଣ୍ୟଦ୍ରବ୍ୟର ଏକଚାଟିଆ କାରବାରକୁ ବା କାରବାର କରିବାକୁ ସମର୍ଥ ହେବା। ଆମେ ଏବେ ତୃତୀୟ ବା ଥାର୍ଡ ପଏଣ୍ଟ ଆଲୋଚନା କରିବା, ଡିମାଣ୍ଡ ଫର ର ମେଟେରିଆଲ ବା କଞ୍ଚାମାଲର ଆବଶ୍ୟକତା। ଶିଳ୍ପ ବିପ୍ଳବ ଯୋଗୁଁ ଅନେକ ୟୁରୋପୀୟ ଦେଶରେ ଶିଳ୍ପର ପ୍ରଗତି ପରିଲକ୍ଷିତ ହୋଇଥିଲା। ମାତ୍ର ଏହି ଦେଶଗୁଡ଼ିକରେ ଶିଳ୍ପକୁ ଚାଲୁ ରଖିବା ପାଇଁ ଯଥେଷ୍ଟ କଞ୍ଚାମାଲ ନଥିଲା।
କେତେକ ଦେଶରେ ଆଞ୍ଚଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ମଧ୍ୟ ସେଠାରେ କଞ୍ଚାମାଲର ଅଭାବ ରହିଥିଲା। ଏହି ଦେଶଗୁଡ଼ିକ ଯଥେଷ୍ଟ କଞ୍ଚାମାଲ ପାଇଁ ଆବଶ୍ୟକୀୟ ଉପନିବେଶର ଅନୁସନ୍ଧାନରେ ଥିଲେ। ତେଣୁ କଞ୍ଚାମାଲର ଆବଶ୍ୟକତା ପାଇଁ ମଧ୍ୟ ସେମାନେ ଉପନିବେଶ ସ୍ଥାପନ କରିବା ପାଇଁ ଉଦ୍ୟମ କରିଥିଲେ। ଏବେ ଆମେ ଫୋର୍ଥ ପଏଣ୍ଟ ଉପରେ ଆଲୋଚନା କରିବା, ଆଡଭାଣ୍ଟେଜେସ୍ ଅଫ୍ ଡିସ୍କଭରିଜ୍ ବା ଆବିଷ୍କାରର ସୁଫଳ। କଲମ୍ବସ୍ ଆମେରିକା ଓ ଭାସ୍କୋଡାଗାମା ଭାରତ ଆବିଷ୍କାର କରିଥିଲେ। କାଳକ୍ରମେ ଅନ୍ୟ ୟୁରୋପୀୟ ନାବିକମାନେ ଅନଗ୍ରସର ଜାତିର ଜନବସତି ଥିବା ନୂତନ ଭୂଭାଗମାନ ଆବିଷ୍କାର କରିଥିଲେ। ସେମାନେ ଶୋଷଣ କରିବା ପାଇଁ ଏକ କର୍ମଠ ଗୋଷ୍ଠୀର ମାନବ ସମ୍ବଳ ହସ୍ତଗତ କରିପାରିଲେ। ଏଣୁ ଏହି ଦେଶଗୁଡ଼ିକ ସେମାନଙ୍କର କଷ୍ଟ ଉପାର୍ଜିତ ନୂତନ ଭୂଭାଗ ଆବିଷ୍କାର ଗୁଡ଼ିକୁ ହାତଛଡ଼ା କଲେ ନାହିଁ। 5 ପଏଣ୍ଟ ରହିବ, ନୂତନ ବଜାର ଅନ୍ୱେଷଣ ବା ସର୍ଚ୍ଚ ଫର୍ ନ୍ୟୁ ମାର୍କେଟ୍ସ। ଶିଳ୍ପ ସଂସ୍ଥା ଗୁଡ଼ିକରୁ ବହୁଳ ପରିମାଣରେ ଦ୍ରବ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଉତ୍ପାଦନ ହେବାରୁ ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ଅଧିକ ସଂଖ୍ୟକ ଉପଭୋକ୍ତାଙ୍କର ଆବଶ୍ୟକ ପଡ଼ିଲା। ଏହି ଉତ୍ପାଦନ ସ୍ଥାନୀୟ ଅଧିବାସୀଙ୍କର ବ୍ୟବହାର ପାଇଁ ଆବଶ୍ୟକ ହେଉଥିବା ଉତ୍ପାଦନ ପରିମାଣଠାରୁ ଖୁବ୍ ଅଧିକ ଥିଲା। ଏଣୁ କେବଳ ମାତ୍ର ବିକଳ୍ପ ପନ୍ଥା ଥିଲା ଯେ ଏହି ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ଉପନିବେଶର ଅଧିବାସୀଙ୍କୁ ବିକ୍ରି କରି ମାତୃଦେଶରେ ଉତ୍ପାଦକଙ୍କୁ ତାଙ୍କ ସାମଗ୍ରୀ ତଥା ପରିଶ୍ରମର ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା। ଏହି ଉଦ୍ଦେଶ୍ୟରେ ଉପନିବେଶ ଗୁଡ଼ିକରେ ନୂତନ ବଜାରମାନ ସ୍ଥାପନ କରାଗଲା। ଏବେ ଆମେ ଆଲୋଚନା କରିବା point 6, desire to spread religion ବା ଧର୍ମ ପ୍ରଚାର କାମନା। ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ୟୁରୋପୀୟମାନେ ବିଭିନ୍ନ ଅନଗ୍ରସର ଦେଶ ତଥା ଅଞ୍ଚଳଗୁଡ଼ିକରେ ଉପନିବେଶ ସ୍ଥାପନ କରିବାକୁ ମନ ବଳାଇଥିଲେ। ଏହି ସୁଦୂର ଉପନିବେଶଗୁଡ଼ିକୁ ଧର୍ମୀୟ ମିଶନାରୀମାନେ ବା ଧର୍ମ ପ୍ରଚାରକମାନେ ବାରମ୍ବାର ଗସ୍ତ କରୁଥିଲେ କିମ୍ବା ସେଠାରେ ସ୍ଥାୟୀ ରୂପେ ବସବାସ କରି ଧର୍ମବାଣୀ ପ୍ରଚାର କରୁଥିଲେ। ସେମାନେ ସ୍ଥାନୀୟ ଅଧିବାସୀଙ୍କୁ ନିୟନ୍ତ୍ରଣ କରିବା ସହ ସେମାନଙ୍କର ଆସ୍ଥାଭାଜନ ହୋଇପାରିଥିଲେ। ସେମାନେ ସେଠାରେ ୟୁରୋପୀୟ ସଂସ୍କୃତି ଓ ସଭ୍ୟତାକୁ ପ୍ରଚାର କରିବା ସହ ସେମାନଙ୍କ ଧର୍ମର ଶ୍ରେଷ୍ଠତାକୁ ସେହି ସବୁ ଉପନିବେଶ ଗୁଡ଼ିକରେ ପ୍ରତିଷ୍ଠା କରିବାକୁ ଇଚ୍ଛା ପୋଷଣ କରିଥିଲେ। ଏହା ଉତ୍ତମ ରୂପେ ଜ୍ଞାତ ଥିଲା ଯେ ଏହି ଧର୍ମ ପ୍ରଚାରକମାନେ ଏପରି ଉପନିବେଶ ଗୁଡ଼ିକରେ ସେମାନଙ୍କର ମାତୃରାଷ୍ଟ୍ରର ବାଣିଜ୍ୟିକ ଓ ରାଜନୈତିକ ପ୍ରଭାବ ବିସ୍ତାର କରିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିଥିଲେ। ଏବେ ଆମେ ଆଲୋଚନା କରିବା point 7, opportunities for investment ବା ବିନିଯୋଗର ସୁଯୋଗ। ଶିଳ୍ପ ବିପ୍ଳବ ଅନେକ ରାଷ୍ଟ୍ର ଓ ଜାତିକୁ ଆଶାତୀତ ରୂପେ ବିତ୍ତଶାଳୀ କରିଥିଲା। ଏହି ବିତ୍ତଶାଳୀ ବ୍ୟକ୍ତିମାନେ ନିଜସ୍ୱ ରାଷ୍ଟ୍ରରେ ଯଥେଷ୍ଟ ପରିମାଣର ଅର୍ଥ ବିନିଯୋଗ କରିଥିଲେ। ସେମାନେ ନିଜର ବଳକା ଅର୍ଥରୁ ଅଧିକ ଲାଭପ୍ରାପ୍ତ ହେବା ଉଦ୍ଦେଶ୍ୟରେ ତାହାକୁ ନୂତନ ଅଞ୍ଚଳଗୁଡ଼ିକରେ ପ୍ରତିଷ୍ଠିତ ଉପନିବେଶ ଗୁଡ଼ିକରେ ବିନିଯୋଗ କରିବା ପାଇଁ ଲାଳାୟିତ ହୋଇଥିଲେ। ଏଣୁ ସେଠାରେ ସେମାନେ ନିଜର ବଳକା ପୁଞ୍ଜିକୁ ବିନିଯୋଗ କଲେ। ଏବେ ଆମେ ଆଲୋଚନା କରିବା ପଏଣ୍ଟ 8, ଜାତୀୟ ସମ୍ମାନର ସଂକେତ ବା ସିମ୍ବଲ ଅଫ୍ ନ୍ୟାସନାଲ ପ୍ରେଷ୍ଟିଜ। ସମୟ ଅତିବାହିତ ହେବା ସହ ବିଦେଶରେ ଉପନିବେଶ ସ୍ଥାପନ କରିବା ରାଷ୍ଟ୍ର ପାଇଁ ଏକ ଜାତୀୟ ସମ୍ମାନ ସଂକେତ ରୂପେ ବିବେଚିତ ହେଲା। ଅଧିକରୁ ଅଧିକ ଉପନିବେଶ ସ୍ଥାପନ କରିବା ଏକ ସୌଖିନ କାର୍ଯ୍ୟ ରୂପେ ପରିଗଣିତ ହେଲା। ଉପନିବେଶର ଅଧିକାରୀ ହେବା ରାଷ୍ଟ୍ରର ସାମର୍ଥ୍ୟକୁ ସୂଚିତ କଲା। ଏହି ଦୌଡ଼ରେ କୌଣସି ୟୁରୋପୀୟ ରାଷ୍ଟ୍ର ପଛରେ ପଡ଼ିବା ପାଇଁ ଚାହିଁଲେ ନାହିଁ, କାରଣ ଏଥିରେ ପଛେଇ ଯିବାରେ ରାଷ୍ଟ୍ରର ସମ୍ମାନ ହାନି ଘଟୁଥିବାର ସେମାନେ ଅନୁଭବ କରୁଥିଲେ। ନେକ୍ସଟ ପଏଣ୍ଟ ରହିଲା ପଏଣ୍ଟ 9, ଜନସଂଖ୍ୟା ବୃଦ୍ଧି ସମସ୍ୟା ବା ପ୍ରୋବ୍ଲେମ୍ସ ଅଫ୍ ପପୁଲେସନ ଏକ୍ସପାନ୍ସନ। ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀ ପରେ ସମଗ୍ର ୟୁରୋପର ଜନସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ଘଟିବା ଆରମ୍ଭ ହୋଇଥିଲା। ଏହି ବର୍ଦ୍ଧିତ ଲୋକସଂଖ୍ୟାକୁ ଦେଶ ମଧ୍ୟରେ ସୀମିତ ରଖିବା ଅସମ୍ଭବ ହୋଇପଡ଼ିଲା। ରାଷ୍ଟ୍ର ମଧ୍ୟରେ ସମସ୍ତଙ୍କୁ ନିଯୁକ୍ତି ତଥା ଅନ୍ୟାନ୍ୟ ସୁଯୋଗ ପ୍ରଦାନ କରିବା ସମ୍ଭବ ନଥିଲା। ଏଣୁ ଏକମାତ୍ର ପନ୍ଥା ଥିଲା ଯେ ଏହି ବଳକା ଜନସଂଖ୍ୟାକୁ ଉପନିବେଶ ଗୁଡ଼ିକରେ ଥଇଥାନ କରିବା। ନେକ୍ସଟ ପଏଣ୍ଟ, ପଏଣ୍ଟ 10, ନାବିକମାନଙ୍କର ବିବରଣୀ ବା ଆକାଉଣ୍ଟସ ଅଫ୍ ସେଲର୍ସ। ଖ୍ରୀଷ୍ଟୀୟ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀରେ ଅନେକ ସାହସୀ ନାବିକ ନୌଯାତ୍ରାରେ ପୃଥିବୀ ପରିକ୍ରମା କରିସାରିଥିଲେ।
ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ ପରେ ସେମାନେ ଭ୍ରମଣ କରିଥିବା ଅନେକ ଦେଶର ରୋଚକ ଏବଂ ଆକର୍ଷକ ବିବରଣୀମାନ ପ୍ରଦାନ କରିଥିଲେ। ଏହି ଲୋଭନୀୟ ବର୍ଣ୍ଣନାରେ ଉତ୍ସାହିତ ହୋଇ ବହୁ ମାତୃଦେଶ ଅଧିବାସୀ ସେମାନଙ୍କର ଭାଗ୍ୟ ଅନ୍ୱେଷଣରେ ସେଠାରେ ସ୍ଥାୟୀ ରୂପେ ବସବାସ କରିବାକୁ ମନ ବଳାଇଥିଲେ ଏବଂ ଅନେକ ସେଠାରେ ବାଣିଜ୍ୟ ବ୍ୟବସାୟ କରି ଲାଭବାନ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ନେକ୍ସଟ ପଏଣ୍ଟ, ପଏଣ୍ଟ 11, ସାମରିକ ଭିତ୍ତିଭୂମିର ଆବଶ୍ୟକତା ବା ନିଡ୍ ଫର୍ ମିଲିଟାରୀ ବେସ୍। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ବିଭିନ୍ନ ନୂତନ ଭୂଭାଗରେ ନିଜର ଉପନିବେଶ ସ୍ଥାପନ ସହ ବାଣିଜ୍ୟର ମଧ୍ୟ ବିକାଶ ସାଧିତ କଲେ। ଏଣୁ ଉପନିବେଶ ବସତି ଓ ବାଣିଜ୍ୟ କେନ୍ଦ୍ର ତଥା ପଣ୍ୟଦ୍ରବ୍ୟର ସୁରକ୍ଷା ଅନିବାର୍ଯ୍ୟ ହୋଇପଡ଼ିଲା। ଉଭୟ ବାହ୍ୟ ଆକ୍ରମଣ ଏବଂ ସ୍ଥାନୀୟ ଜନସାଧାରଣଙ୍କ ବିଦ୍ରୋହକୁ ପ୍ରତିହତ କରିବା ପାଇଁ ସେମାନେ ସାମରିକ ବଳ ଏବଂ ନୌସେନା ଘାଟିମାନ ପ୍ରତିଷ୍ଠା କଲେ। ଏଥିପାଇଁ ଉପନିବେଶବାଦୀ ଶକ୍ତିମାନେ ଅଧିକରୁ ଅଧିକ ଉପନିବେଶ ସ୍ଥାପନ କରିବାର ଆବଶ୍ୟକତା ଅନୁଭବ କରିଥିଲେ। ଲାଷ୍ଟ ପଏଣ୍ଟ, ସାମରିକ ଆବଶ୍ୟକତା ପୂରଣ, necessity to meet military requirements ବା necessity to fulfil military requirements। ଉପନିବେଶୀୟ ଶକ୍ତିମାନେ ନିଜକୁ ତଥା ନିଜର ଉପନିବେଶର ବସତିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକ ଶକ୍ତିଶାଳୀ ତଥା କ୍ଷମତା ସମ୍ପନ୍ନ ସାମରିକ ବାହିନୀ ଆବଶ୍ୟକ କରୁଥିଲେ। ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ଉଭୟ ଉପନିବେଶ ଏବଂ ୟୁରୋପରେ ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ସାଧାରଣତଃ ଯୁଦ୍ଧ ସଂଘଟିତ ହେଉଥିଲା। ଯୁଦ୍ଧ ପାଇଁ ସାମରିକ ବାହିନୀ ପ୍ରସ୍ତୁତ କରିବା ବ୍ୟୟ ସାପେକ୍ଷ ଥିଲା। କେତେକ ରାଷ୍ଟ୍ର ବୀର ସୈନିକଙ୍କ ପାଇଁ ପ୍ରସିଦ୍ଧ ଥିଲେ। ଏଣୁ ଉପନିବେଶବାଦୀ ରାଷ୍ଟ୍ରମାନେ ଅଧିକରୁ ଅଧିକ ଉପନିବେଶ ଅଧିକାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କାରଣ ଏହି ଉପନିବେଶ ଗୁଡ଼ିକରୁ ସେମାନେ ନିଜର ସୈନ୍ୟବାହିନୀ ପାଇଁ ଅଧିକ ମାନବ ସମ୍ବଳ ଯୋଗାଡ଼ କରିପାରୁଥିଲେ। ଏବେ ଆମେ କନକ୍ଲୁଜନ ବିଷୟରେ ଆଲୋଚନା କରିବା। ବସ୍ତୁତଃ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ମଧ୍ୟରେ ଉପନିବେଶ ସ୍ଥାପନ କରିବା ଏକ ନିତିଦିନିଆ କଥା ଥିଲା। ଯେଉଁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ନିକଟରେ ଅଧିକ ପୁଞ୍ଜିବଳ ଓ ମାନବ ସମ୍ବଳ ଥିଲା, ସେମାନେ ଯଥାସମ୍ଭବ ବହୁ ସଂଖ୍ୟକ ଉପନିବେଶମାନ ସ୍ଥାପନ କରିବା ପାଇଁ ଯତ୍ପରୋନାସ୍ତି ପ୍ରଚେଷ୍ଟା ଚଳାଇଥିଲେ। ଏହି ଉପନିବେଶବାଦ ସାରା ପୃଥିବୀର ଅଗଣିତ ଜନସଂଖ୍ୟାର ନିର୍ଯାତନାର କାରଣ ହୋଇଥିଲା। ଏହା ମଧ୍ୟ ମାନବ ସମାଜକୁ ଯୁଦ୍ଧର ପ୍ରଳୟ ମଧ୍ୟକୁ ଟାଣି ନେଇଥିଲା। ପିଲାମାନେ, ଚାପ୍ଟରଟି କମ୍ପ୍ଲିଟ୍ ହେଲା। Thank you.